ସ୍ତ୍ରୀର ମୃତଦେହ ସହ 3 ଦିନ ବିତାଇଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପୋଲିସର ତନାଘନା। ସରିଆସୁଛି ଡେଡଲାଇନ୍। ମାଓମୁକ୍ତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଆଉ 40 ଦିନ ବାକି। ଘଞ୍ଚ ଜଙ୍ଗଲରେ ସକ୍ରିୟ ମାଓବାଦୀ। ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଅଛନ୍ତି ହାତ ଗଣତି ମାଓବାଦୀ। କେନ୍ଦ୍ରାପଡ଼ା ରାଜକନିକାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର ତଦନ୍ତ କରିବେ ଆଡିସନାଲ ଏସ୍ସି ଏସ୍ପି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଚାରି ଶିକ୍ଷକ 2 ବର୍ଷ ଗଣଦୁଷ୍କର୍ମ ଅଭିଯୋଗ। ଡିଡବ୍ଲ୍ୟୁସିରେ ପରିବାରର ଅଭିଯୋଗ। ପାଞ୍ଚ ଶିକ୍ଷକଙ୍କୁ ଉଠାଇ ନେଇ ପଚରାଉଚରା ଜାରି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ତିନି କୁଖ୍ୟାତ ବ୍ରାଉନସୁଗାର ବେପାରୀ। 37 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଭୁବନେଶ୍ୱରରେ ବିକୁଥିବା ବେଳେ ଧରିଲା ପୋଲିସ। ତୁଟୁନି ହାଣ୍ଡିଭଙ୍ଗା ଜାତ ବିବାଦ। ଦ୍ୱନ୍ଦ୍ୱରେ ସେବାୟତ ଏବଂ ଭକ୍ତ। ମହାପ୍ରଭୁ ଲିଙ୍ଗରାଜ କପିଳେଶ୍ୱର ମନ୍ଦିରକୁ ଯିବେ ନାହିଁ। ଅନିଶ୍ଚିତତାରେ ପ୍ରଶାସନ। ଆଲୋଚନା ପରେ ବି ଫିଟୁନି ସମାଧାନର ବାଟ। ରାଜ୍ୟରୁ ହଟୁନି ଅପପୁଷ୍ଟି କଳଙ୍କ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା। 2026 ତଥ୍ୟ ଅନୁଯାୟୀ ରାଜ୍ୟରେ ଅଛନ୍ତି 7665 ଅତିଶୟ ପୁଷ୍ଟିହୀନ ଶିଶୁ।